ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଆଳକୁଣ୍ଡ ନୂଆଗାଁ ସ୍ଥିତ ବଳଦେବ ଜୀଉ ସ୍ନାତକ ମହିଳା ମହାବିଦ୍ୟାଳୟରେ ଚାଲିଥିବା ନୂଆ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ଏ ସମାରୋହରେ ରାଜ୍ୟ ବାଚସ୍ପତି ଶ୍ରୀମତୀ ପ୍ରମିଳା ମଲ୍ଲିକ ମୁଖ୍ୟ ଅତିଥି, ପ୍ରାଧ୍ୟାପକ ଉମାକାନ୍ତ ସାମଲ ମୁଖ୍ୟ ବକ୍ତା ଭାବରେ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ନନ୍ଦକିଶୋର ସାମଲ, ବ୍ଲକ ଅଧ୍ୟକ୍ଷା ରଞ୍ଜିତା ଦାସ, ଜିଲ୍ଲା ପରିଷଦ ସଦସ୍ୟା ସୁନୀତା ସାମଲ, ପ୍ରୀତିପୁର ସରପଞ୍ଚ ଭାଗୀରଥୀ ଦାସ, ସମିତି ସଭ୍ୟ ଜଗତ ସାହୁ, ପ୍ରଦୀପ ମହାନ୍ତି ଯୋଗ ଦେଇଥିଲେ। ପ୍ରଥମ ପର୍ଯ୍ୟାୟରେ ପ୍ରଦୀପ ପ୍ରଜ୍ୱଳନ, ସ୍ୱାଗତ ସଙ୍ଗୀତ ଗାନ ସହ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଅଙ୍ଗବସ୍ତ୍ର ପ୍ରଦାନ କରାଯିବା ସହ ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ଛାତ୍ରୀମାନଙ୍କ ଦ୍ୱାରା ଆକର୍ଷଣୀୟ ନୃତ୍ୟ ସଙ୍ଗୀତ ପରିବେଷଣ କରାଯାଇଥିଲା। ପ୍ରାଧ୍ୟାପକ ରବି ନାରାୟଣ ପାଣି ଅତିଥି ପରିଚୟ ପ୍ରଦାନ କରିବା ସହ ବିବରଣୀ ପାଠ କରିଥିଲେ। ଅଧ୍ୟକ୍ଷ ବନବିହାରୀ ଦାସ କରିଥିଲା ବେଳେ ବାଚସ୍ପତି ତାଙ୍କ ଅଭିଭାଷଣରେ କଲେଜର ପ୍ରାଣ ପ୍ରତିଷ୍ଠାତା ସ୍ୱର୍ଗତ ଗୋଲକ ଚନ୍ଦ୍ର ଦାସଙ୍କ ସ୍ତୁତି ଗାନ କରିବା ସହ ସରକାରୀ ଯୋଜନା ଛାତ୍ରୀମାନଙ୍କ ପାରଦର୍ଶିତା କିପରି ସହାୟକ ହେଉଛି ତାହା ଅଭିଭାଷଣ ରଖିଥିଲେ।
ମ୍ୟାଡ଼ାମ, ଆଜିର କାର୍ଯ୍ୟକ୍ରମ ବିଷୟରେ କିଛି।
ଆଜି ବଳଦେବଜୀଉ ଡିଗ୍ରୀ କଲେଜର ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଉଦଯାପନୀ ଉତ୍ସବ। ଏହି ଉଦଯାପନୀ ଉତ୍ସବରେ ପ୍ରାୟ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଥିଲେ। କଲେଜର ପ୍ରେସିଡେଣ୍ଟ, କଲେଜର ପ୍ରିନ୍ସିପାଲ, କଲେଜର ସମସ୍ତ ଅଧ୍ୟାପକ ଅଧ୍ୟାପିକା, ବ୍ଲକର ଚେୟାରମ୍ୟାନ୍ ଏବଂ ବିଶେଷ କରି ଝିଅ ପିଲାମାନେ ଯେଉଁମାନେ କଲେଜର ଛାତ୍ରୀ ସେମାନେ ଉପସ୍ଥିତ ଥିଲେ ଏବଂ ବହୁତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସହାୟତାରେ ଏବଂ ତାଙ୍କର କ୍ରୀଡ଼ା ସମସ୍ତ ପ୍ରତିଯୋଗିତାରେ ଯେଉଁମାନେ ସକ୍ସେସ୍ ହେଇଛନ୍ତି ତାଙ୍କୁ ପ୍ରାଇଜ୍ ଦେବାର ବ୍ୟବସ୍ଥା କରାହେଲା। ପିଲାମାନେ ଯେଉଁଭଳି ଭାବରେ ଉତ୍ସାହିତ ଅଛନ୍ତି, ପ୍ରକୃତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଚାହୁଁଛନ୍ତି ନୂଆ ଓଡ଼ିଶା ନବୀନ ଓଡ଼ିଶା, ସେ ନିଶ୍ଚିତ ଭାବରେ ପୂରଣ ହେଉଛି ଏବଂ ପିଲାମାନେ ଆଗକୁ ଯାଉଛନ୍ତି। ସବୁ କାମରେ ସେମାନେ ଆଗଭର ହେବା ପାଇଁ ତାଙ୍କର ଇଚ୍ଛା ପ୍ରକାଶ ପାଇଛି। ସମସ୍ତେ ଉତ୍ସାହିତ ଅଛନ୍ତି, ସମସ୍ତେ ଖୁସି ଅଛନ୍ତି।
ଡିଗ୍ରୀ କଲେଜ ଅଳକୁଣ୍ଡର ମୁଁ ଡିପାର୍ଟମେଣ୍ଟ ଅଫ୍ ଇକୋନୋମିକ୍ସର ରିଡର ରବିନାରାୟଣ ପାଣି। ଆମର ଯେଉଁ IYDP programme, ଆମର ଏଇ ଯେଉଁ IYDP programme ଚାଲିଥିଲା, ତାର ଆଜି ଉଦଯାପନୀ ଉତ୍ସବ।
ଟିକେ ସାର୍, ମାଇକ୍ ବନ୍ଦ କରିଦିଅନ୍ତୁ, ମାଇକ୍।
ଉଦଯାପନୀ ଉତ୍ସବ, ଏଇ ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଏ ଅଞ୍ଚଳର ବିଧାୟିକା ତଥା ବିଧାନସଭାର ବାଚସ୍ପତି ମହୋଦୟା ଶ୍ରୀମତୀ ପ୍ରମିଳା ମଲ୍ଲିକ ଯୋଗଦାନ କରି ବହୁ ମାତ୍ରାରେ କାର୍ଯ୍ୟକ୍ରମଟିକୁ ସଫଳତା ଦେଇଛନ୍ତି। ଏ କାର୍ଯ୍ୟକ୍ରମ ଗୋଟେ ମାଇଲ ଖୁଣ୍ଟ। ଆମ ଅନୁଷ୍ଠାନର ଯେତେ ପିଲା, ତାଙ୍କ ପାଖରେ ଯେଉଁ ଆଇସାଇଟ୍ ଥିଲା ତାହା ଭିଜନରେ ପରିଣତ ହେଇଛି, ଯେଉଁ ଫୋରସାଇଟ୍ ଥିଲା ତା ଫୋରହେଡ଼ରେ ପରିଣତ, ଫୋରହେଡ଼ ଥିଲା ତା ଫୋରସାଇଟ୍ରେ ପରିଣତ ହେଇଛି, ଯେଉଁ ପଜେସନ୍ ଥିଲା ସେ ପ୍ୟାସନ୍ରେ ପରିଣତ ହେଇଛି, ଯେଉଁ ମୁଭମେଣ୍ଟ ଥିଲା that movement becomes mission by that program. So thank you all for the grand success of this ନୂଆ ଓଡ଼ିଶା ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ।
ମ୍ୟାଡ଼ାମ, ଟିକେ ପରିଚୟ ଦେବେ।
ମୁଁ ମମତା ରାଣୀ ପଣ୍ଡା, ମନୋବିଜ୍ଞାନ ବିଭାଗର ଅଧ୍ୟାପିକା। ଏଇ ଯେଉଁ 1 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ନୂଆ ଓଡ଼ିଶା, ଏ କାର୍ଯ୍ୟକ୍ରମରେ ମୁଁ ସାମାଜିକ କାର୍ଯ୍ୟକ୍ରମରେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଦାୟିତ୍ୱ ସମ୍ଭାଳି ଆସିଥିଲି। ଆମର ସମସ୍ତ କାର୍ଯ୍ୟକ୍ରମ ଖୁବ୍ ସୁଚାରୁ ଭାବରେ ସମସ୍ତ କଲେଜର A to Z ସବୁ କର୍ମଚାରୀଙ୍କର ସହଯୋଗରେ, ସହାୟତାରେ ସମ୍ପୂର୍ଣ୍ଣ ହେଇଛି ଏବଂ ଖୁବ୍ ସୁନ୍ଦର ଭାବରେ ସମ୍ପୂର୍ଣ୍ଣ ହେଇଛି। ଆଉ ସବୁଠୁ ଏ ଯେଉଁ କାର୍ଯ୍ୟକ୍ରମର ଶ୍ରେୟ ମୋ କଲେଜର ପିଲାମାନେ, ଯେଉଁମାନେ ଶୀତ କାକର ନିଦାଘର ଦୌରାତ୍ମ୍ୟକୁ ଖାତିର ନକରି କଲଚରାଲ ପ୍ରୋଗ୍ରାମ, ସାଂସ୍କୃତିକ କାର୍ଯ୍ୟକ୍ରମ, ସ୍ପୋର୍ଟସ, ଆଥଲେଟିକ୍ରେ ଭାଗ ନେଇଛନ୍ତି ବିପୁଳ ସଂଖ୍ୟାରେ। ଯେଉଁ ପିଲାମାନଙ୍କୁ ଆମେ କେବେ ଭାବୁନଥିଲୁ ଯେ ସେମାନେ କେବେ ଆଗ ଧାଡ଼ିକି ଆସନ୍ତିନି, କିନ୍ତୁ ସେମାନେ ଯେ ଏତେ ସୁନ୍ଦର ଭାବରେ ଏସବୁ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ସେମାନଙ୍କର ପାରଦର୍ଶିତା ଦେଖେଇଛନ୍ତି, ତାଙ୍କର ଅନ୍ତର୍ନିହିତ ଗୁଣକୁ ବିକାଶ କରିଛନ୍ତି। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଯେ ଗୋଟେ ନିର୍ଦ୍ଦିଷ୍ଟ ସମୟରେ, ସେ ସ୍କୁଲ ହେଉ କି କଲେଜ ହେଉ, ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଆସିବା, ସିଲାବସ୍ ଅନୁସାରେ ପିଲାଙ୍କୁ ପାଠ ପଢ଼ାଇବା, ଏଥିରେ ଗୋଟେ ପିଲାର ସାମଗ୍ରିକ ବିକାଶ ହୋଇନଥାଏ। ସେମାନଙ୍କର ସାମଗ୍ରିକ ବିକାଶ ପାଇଁ ସେମାନଙ୍କୁ ପ୍ରେରଣା ଯୋଗାଇ, ତାଙ୍କ ମନରେ ଉତ୍ସାହ ସୃଷ୍ଟି କରି ସମୟ ଅନୁସାରେ ସମାଜରେ ସ୍ରୋତରେ ସାମିଲ କରିବା ଏବଂ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ, ରାଜ୍ୟ ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମରେ ସେମାନେ ପ୍ରତିଯୋଗିତାରେ ଭାଗ ନେବା, ଏଇଟା ହିଁ କାଠିକର ପାଠ।
ମ୍ୟାଡ଼ାମ୍, 1 ତାରିଖରୁ ଆପଣଙ୍କ ଆଥଲେଟିକ୍ସ ଆରମ୍ଭ। ପରୀକ୍ଷା ତାରି ଭିତରେ ଆଥଲେଟିକ୍ସ ଚାଲିଲା ଭିତରେ ମଧ୍ୟ ପରୀକ୍ଷା ହେଇଛି। ଏଥିରେ ଆପଣ ନୋଡାଲ ଅଫିସର ଭିତରେ ଭାବରେ କ'ଣ ଅନୁଭବ କଲେ, କ'ଣ ସମସ୍ୟା ହେଲା?
ଅନୁଭବ ଏଇଆ କଲି ଯେ ଆମକୁ ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ପୂର୍ଣ୍ଣ କରିବାକୁ ଥିଲା ଏ କାର୍ଯ୍ୟକ୍ରମଟି।
ଆଉ ବଢ଼ାଅ।
ତେଣୁ ସବୁଠୁ କଷ୍ଟକର କାର୍ଯ୍ୟ ଆମ ପିଲାମାନଙ୍କ କ୍ଷେତ୍ରରେ ହେଇଛି। ସେମାନେ ପାଠ ପଢ଼ିବା ସହିତ ଏଇ ଯେଉଁ ଏକ୍ସଟ୍ରା କାମଟି ପାଇଁ ସେମାନେ ନିଜକୁ ପ୍ରସ୍ତୁତ କରିଛନ୍ତି।
କୃତି ପ୍ରତିଯୋଗୀମାନଙ୍କୁ ମୁଖ୍ୟ ଅତିଥି ପୁରସ୍କାର ଓ ମାନପତ୍ର ବଣ୍ଟନ କରାଯାଇଥିଲା। ସର୍ବଶେଷରେ ପ୍ରାଧ୍ୟାପକ ବଳରାମ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ରମାଲ ଭୂୟାଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।